ଭାଉଜ, ଭାଉଜ, ତୁମେ ପୁରା ଭାଙ୍ଗି ଯାଇଛ ନା? ତମେ ଜମା ବି ଚିନ୍ତା କରନି, ଆମେମାନେ ସମସ୍ତେ ତୁମ ସାଙ୍ଗରେ ଅଛୁ। ଭାଉଜ, ଚାଲ ଚାଲ, ତମେ ଆଗେ ଯାଇକି ଶାଢ଼ୀ ଚେଞ୍ଜ କରିବ, ଚାଲ। ଦେଖ, ମୁଁ ସମସ୍ତଙ୍କୁ କହିଦେଉଛି, ପ୍ଲିଜ୍ ଭାଉଜଙ୍କୁ ଧରିକି ଆଉ କେହି କାନ୍ଦିବନି। ଆମେ କେହି ବି ଭାଉଜଙ୍କୁ ଆଉ କାନ୍ଦିବାକୁ ଦବାନି। ଭାଉଜ, ଚାଲ।
ଭଲ ହେଲା ନା ରୁଦ୍ର ଭାଇ? ଏବେ ଝିଲି ଭାଉଜଙ୍କ ସାଙ୍ଗରେ ଏଲି ରହିବା ବହୁତ ଜରୁରୀ। ହଠାତ୍ ଏମିତି ନିଜ ମାଙ୍କୁ ହରେଇକି ସେ କେମିତି ଏତେ ସବୁ କଷ୍ଟକୁ ହ୍ୟାଣ୍ଡେଲ୍ କରିବେ କି ଜାଣି, ମୁଁ ତ କିଛି ବି ବୁଝିପାରୁନି। ଆଉ ସିଧୁ ଭାଇଙ୍କୁ ଦେଖିଲେ ଲାଗୁଛି ସେ ଯେମିତି ବହୁତ ଅପସେଟ୍ ଅଛନ୍ତି।
ମୋ ସାଙ୍ଗରା।
ଏଲି, ଏଲି, କ'ଣ ହେଲା?
ଭାଇ, ଦେଖୁନୁ, ଭାଉଜ ବହୁତ ସମୟ ହେଲାଣି ଡୋର୍ ବନ୍ଦ କରିକି ଭିତରେ ଅଛନ୍ତି।
ମାନେ?
ଭାଇ, ଆକ୍ଚୁଆଲି ଭାଉଜ ଶାଢ଼ୀ ଚେଞ୍ଜ କରିଥାନ୍ତେ। ମୁଁ ତାଙ୍କୁ କହିଲି ମୁଁ ତାଙ୍କ ସାଙ୍ଗରେ ରହିବି, କିନ୍ତୁ ସେ କହିଲେ ସେ ଏକୁଟିଆ ଚେଞ୍ଜ କରିପାରିବେ। ଭାଇ, ମୁଁ ବହୁତ ସମୟ ହେଲାଣି କବାଟ ବାଡ଼େଇ ଚାଲିଛି, ସେ କିଛି କହୁନାହାନ୍ତି ନା ହିଁ ଡୋର୍ ଖୋଲୁଛନ୍ତି।
ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ତଳକୁ ଯାଇକି କହ ଝିଲି ଏକଦମ ଠିକ୍ ଅଛନ୍ତି, ହେଲା? ନହେଲେ ଜେଜେମା ଆଉ ସୁନି ପ୍ୟାନିକ୍ ହେବେ। ଓକେ, ତୁ ନିଜ ହିସାବରେ ସିଚୁଏସନଟା ହ୍ୟାଣ୍ଡେଲ୍ କର।
କିନ୍ତୁ ଭାଇ।
ଶୁଣ, ମୁଁ ଅଛି ଏଇଠି, ଝିଲିଙ୍କର କିଛି ବି ହେବନି, ଟ୍ରଷ୍ଟ ମି, ହେଲା? ଯା।
କାହିଁ ଭାଉଜ ଡୋର୍ ବନ୍ଦ କରିକି ଭିତରେ ଅଛନ୍ତି?
ଆଉ ଏ ସମୟରେ ତାଙ୍କୁ ଏକା ଛାଡ଼ି ଦେଇ ପାରିବାନି ଆମେ। ତୁ ଯା, ପ୍ଲିଜ୍ କହ। ଝିଲି।
ସିଦ୍ଧାର୍ଥ, ଝିଲି କେମିତି ଅଛି?
ସେ ଶୋଇଛନ୍ତି ରୁଦ୍ର। କିନ୍ତୁ ତୁ କ'ଣ ମାନେ ଘରୁ ଆସିଲୁ ନା କ'ଣ? ଖାଇଛୁ କିଛି?
ଛାଡ଼ ନା ୟାର, ମୋ ଖାଇବା କଥା ଛାଡ଼, ତୁ ଟେନସନ୍ ନେନି। କିଛି କାମ ଥିଲା, ମୁଁ ସାରିକାଙ୍କୁ ଦେଇଦେଇଛି, ସେ ମ୍ୟାନେଜ୍ କରିଦେବେ। ମୁଁ ଜଷ୍ଟ ଚେଞ୍ଜ କରିକି ହିଁ ଚାଲି ଆସିଲି। ଆଚ୍ଛା, ମୋତେ କହିଲୁ, ତୁ ଡକ୍ଟରଙ୍କ ସହିତ କଥା ହେଲୁ ଝିଲି ବିଷୟରେ?
ଆକ୍ଚୁଆଲି ସେ ବହୁତ ଡିସୋରିଏଣ୍ଟେଡ୍ ହେଇଯାଇଛନ୍ତି। ତାଙ୍କ ପେନ୍କୁ ମୁଁ ରିଲେଟ୍ କରିପାରୁଛି, କାହିଁକିନା ଏକ୍ଜାକ୍ଟଲି ସେଇ ଟାଇପ୍ର ପେନ୍ ମୁଁ ବି ଫେସ୍ କରିଛି। ହଁ, ମୁଁ ସେତେବେଳେ ଛୋଟ ଥିଲି, କିନ୍ତୁ ଏ ସିଚୁଏସନ୍ରେ ଛୋଟ କ'ଣ ବଡ଼ କ'ଣ କିଛି ବି ମ୍ୟାଟର୍ କରେନି। ଶକ୍ ତ ଶକ୍ ନା। ମା ଚାଲିଗଲେ ସବୁକିଛି ଖାଲି ଖାଲି ଲାଗେ ରୁଦ୍ର।
ତୁ ଏ ଟ୍ରମାକୁ ଫେସ୍ କରିଛୁ, ସେଇଥିପାଇଁ ତୁ ଆଜି ଝିଲିର ସପୋର୍ଟ ହେଇକି ଛିଡ଼ା ହେଇଛୁ। ହେଲେ ମୋତେ ଦେଖ, ମୁଁ ଅଛି ନା। ବାଇ ଦ ୱେ, ଜେଜେମା ମୋତେ ଆଜି ବାଧ୍ୟ କଲେ ଏଇଠି ରହିବା ପାଇଁ, ସୋ ମୁଁ ଆଜି ଏଇଠି ରହିବି। I understand କି ସମସ୍ତେ ଟିକେ ବହୁତ ହେଲ୍ପଲେସ୍ ହେଇଯାଇଛନ୍ତି ଆଣ୍ଡ ହେବା ବି ସ୍ୱାଭାବିକ।
ଝିଲିଟା ସମସ୍ତଙ୍କୁ ବହୁତ ଭଲ ପାଏ। ସିରିୟସଲି ୟାର, ମାନେ ଝିଲି ପାଖରେ ଗୋଟେ ଅଦ୍ଭୁତ କ୍ଷମତା ଅଛି, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେ ନିଜର କରିଦେବ, ସାଙ୍ଗେ ସାଙ୍ଗେ ମନ କିଣିନେବ ସେ, ନାଇଁ?
ରାଇଟ୍।
ଆରେ ହଁ, ମନେ ପଡ଼ିଲା ସିଦ୍ଧାର୍ଥ, ତୁ ବାଙ୍ଗାଲୋରରୁ ହଠାତ୍ କାମ ଛାଡ଼ିକି ଚାଲି ଆସିଲୁ, କିଛି ପ୍ରୋବ୍ଲେମ୍ ହବନି ତ?
ଆରେ ନାଇଁ ୟାର ରୁଦ୍ର, ମୁଁ ଏବେ ସେଇ ବିଷୟରେ ଆଉ ଚିନ୍ତା କରୁନାହିଁ, ମାନେ କନସର୍ନ ବି ନୁହଁ। You know what Rudra, ମୁଁ ଏବେ ଯେତେବେଳେ ନିଜ ବିଷୟରେ ଚିନ୍ତା କରୁଛି, ମାନେ ମୁଁ ନିଜେ ସକ୍ଟ ହେଇଯାଉଛି। ଯେଉଁ ସିଦ୍ଧାର୍ଥ ମହାପାତ୍ର ନିଜ କରିୟର ଛଡ଼ା ଆଉ କୌଣସି କଥା ଚିନ୍ତା କରୁନଥିଲା, ସବୁବେଳେ ତାର ଅଫିସ କାମରେ ବୁଡ଼ିକି ରହୁଥିଲା, ସେଇ ସିଦ୍ଧାର୍ଥ ମହାପାତ୍ର ଆଜି ଗୋଟେ ଝିଅ ପାଇଁ ସବୁକିଛି ଛାଡ଼ିକି ଚାଲି ଆସିଲା। ଆଉ ଖାଲି ସେତିକି ନୁହଁ, ସେ ଡ୍ୟାମେଜଟାକୁ କଣ୍ଟ୍ରୋଲ କରିବା ପାଇଁ ମୋତେ ଇଚ୍ଛା ବି ହେଲାନି। ମାନେ ଅନେଷ୍ଟଲି ଏସବୁ କେମିତି ହେଲା କହ ତ? ମାନେ it's strange, right?
I think thanks, ମାନେ thank you. By the way, ତମେ ଯେମିତି ଝିଲିକୁ ସମ୍ଭାଳିଥିଲ ନା, ଏକଦମ ଆମ ବଡ଼ମାନଙ୍କ ଭଳି। ମାନେ ଆମେମାନେ ତ ସିରିୟସ୍ ହେଇଯାଉ, ବଟ୍ ତମେ ଯେମିତି ଝିଲିକୁ ସାଙ୍ଗରେ ନେଇକି ଗଲ, ରିଏଲି ଇମ୍ପ୍ରେସିଭ୍, ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସିଦ୍ଧାର୍ଥ ବି ସେଇଥିପାଇଁ ଟିକେ ରିଲାକ୍ସ ହେଇପାରିଲା।
ରୁଦ୍ର ଭାଇ,
And you know what, Siddharth ବି ଏବେ ଧୀରେ ଧୀରେ ଝିଲିର କଷ୍ଟକୁ ବୁଝିବାକୁ ଲାଗିଲାଣି। ବୁଝିବନି ବି କେମିତି, ଗୋଟେ ଟାଇମ୍ରେ ସିଏ ବି ତ ତା ମାଆଙ୍କୁ ହରେଇଥିଲା ନା।
କିନ୍ତୁ ମତେ କ'ଣ ଲାଗୁଛି ଜାଣିଛ ରୁଦ୍ର ଭାଇ? ମତେ ପ୍ରଥମ ଥର ପାଇଁ ଲାଗୁଛି କି ମୋ ଭାଇ is in love. କାଇଁ, ତମକୁ ଲାଗୁନି କି?
ହଁ, ମାନେ ମତେ ବି ଲାଗୁଛି, ଟିକେ ଟିକେ ଲାଗୁଛି।
ତମକୁ କେମିତି ଲାଗୁଛି ରୁଦ୍ର ଭାଇ?
ମତେ କେମିତି ଲାଗିବ କ'ଣ, ମୁଁ ଏସବୁରେ ନାହିଁ।
ମୁଁ ଏମିତି ଆରାମରେ ଖଟ ଉପରେ କାହିଁକି ଶୋଇଛି? ଆରେ ବାବା, ନା ନା, ମୋର ତ ତଳେ ଶୋଇବା କଥା। ମା ଚାଲିଯାଇଛି ଆଉ ମୁଁ ଏମିତି ଆରାମ କରୁଛି।
Jhilli, Jhilli.
I am sure Suni, ତମେ ଏବେ ମିଠା ମହଲର ଡ୍ରଇଂ ରୁମ୍ରେ ଏକା ହିଁ ବସିଥିବ।
ତମେ କେମିତି ଜାଣିଲ?
I no professor, ତମେ ଆଜି ରାତିରେ ବିଲକୁଲ ବି ଶୋଇପାରିବନି। କମନ୍, ଭିଡ଼ିଓ ଅନ୍ କର, ମୋର ତମକୁ ଦେଖିବା ନିହାତି ଜରୁରୀ। କମନ୍।
ତମେ ବି ନା। ଓକେ, ରୁହ।
Suni, listen to me. ତମକୁ ବହୁତ କଷ୍ଟ ହେଉଛି ନା? ତମେ ନିଜ ମାଆଙ୍କୁ କେବେ ବି ଦେଖିପାରିଲନି। ତମେ ଝିଲି ଭାଉଜ ବି ତାଙ୍କ ମାଆଙ୍କୁ ହରେଇ ଦେଲେ। ଝିଲି ଭାଉଜଙ୍କ ଅବସ୍ଥା ଦେଖିକି ତମକୁ ବହୁତ କଷ୍ଟ ହେଉଥିବ। I know Suni.
ନାଇଁ, ସେମିତି କିଛି ନାହିଁ, କିନ୍ତୁ ଖରାପ ତ ଲାଗିବ ନା।
Suni, Suni, look at me please. Suni, look at me. ଆଚ୍ଛା ସୁନି, ମୁଁ କାଲି ଫେରିଯିବି କି? ତମକୁ ଭଲ ଲାଗିବ? ଗୋଟେ ଥର କୁହ ବାସ୍, ପ୍ଲିଜ୍।
ଆରେ ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ଭାଉଜ ଭାଇର ୱାଇଫ୍, ଆଉ ତାଙ୍କ ମା ଚାଲିଗଲେ, ସେଇଥିପାଇଁ ଭାଇ ତା ଇଣ୍ଟରଭ୍ୟୁ ଛାଡ଼ିକି ଚାଲି ଆସିଲା, ଆଉ ତା ଆସିବାର ମାନେ ଅଛି। କିନ୍ତୁ ତମେ କ'ଣ ପାଇଁ ଆସିବ?
ତମ ପାଇଁ। ହଁ ସୁନି, ମୁଁ ତମ ପାଇଁ ଘରକୁ ଫେରି ଆସିବି। ବାସ୍ ଗୋଟେ ଥର କହିକି ତ ଦେଖ ସୁନି, ପ୍ଲିଜ୍।
ନାଇଁ ନାଇଁ, ବିଲକୁଲ ବି ନୁହେଁ। ତମେ ତମର ପାଗଳାମି ବନ୍ଦ କର। କିଛି ଦିନ ପରେ କ'ଣ ହବ, ତମେ USA ଚାଲିଯିବ, ଆଉ ସେତେବେଳେ ଯଦି ମୋ ମନ ଖରାପ ହୁଏ, ତମେ କ'ଣ ସେଠି ଦୌଡ଼ିକି ଚାଲି ଆସିବ? ଶୁଣ, ବହୁତ ରାତି ହେଇଗଲାଣି, ତମେ ଯାଅ ଶୋଇପଡ଼ିବ, ମୁଁ ଫୋନ୍ ରଖୁଛି। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତମେ ମୋଟରୁ ବି ଚିନ୍ତା କରନି।
You sure?
କ'ଣ କୋଉ କଥାରେ ସିଓର ହେବା ଦରକାର ଥିଲା?
ସୁନି, ମୁଁ ତମକୁ ହ୍ୟାପି କରିବା ପାଇଁ ଆଉ କିଛି କରିପାରିବି? ଆଚ୍ଛା, ମୁଁ ହେଡ୍ ଷ୍ଟାଣ୍ଡ କରିବି? ହୁଁ?
ନାଇଁ ନାଇଁ, ବିଲକୁଲ ବି ନାଇଁ। ତମେ ବି ନା, ମୁଁ କହୁଛି ନା ମୁଁ ଏବେ ରିଲାକ୍ସ ଫିଲ୍ କରୁଛି ବୋଲି। ମୁଁ ଫୋନ୍ ରଖୁଛି। ସତରେ ତମେ କେତେ ବଦମାସ, ଏମିତି ଗୋଟେ ସିଚୁଏସନ୍ ହେଡଷ୍ଟାଣ୍ଡ କରିବା କଥା କହୁଛ। ତମେ ବି ନା। କିନ୍ତୁ ଯାହା ବି ହଉ, ତମ ସହିତ କଥା ହେଇକି ମୋତେ ଟିକେ ରିଲାକ୍ସ ଫିଲ୍ ହେଲା। ଯାହା ହେଇଗଲା ତାକୁ ତ ଆଉ ବଦଳେଇ ହେବନି ନା। ଆଣ୍ଟି ତ ଆଉ ଫେରିକି ଆସିବେନି, କିନ୍ତୁ ଆମ ମନ ଯଦି ହାଲୁକା ରୁହେ ତାହେଲେ ହୁଏତ ଆମେ ଆମ ଭାଉଜଙ୍କ କଷ୍ଟକୁ ଟିକେ କମ୍ କରିଦେଇ।
ମତେ ନିଦ ଲାଗୁଛି, ମୁଁ ଶୋଇବି। ମୁଁ ଯାଉଛି ଶୋଇବି ହେଲା। ପିଇସୀମା, ମୁଁ ଆସୁଛି।
ଚିତା, ଏମିତି ଆଉ କେତେ ଦିନ ହବ? ସମସ୍ତେ ମିଶିକି ଝିଲିକୁ ନର୍ମାଲ କରିବାକୁ ପଡ଼ିବ।
ହଁ ମା, ମତେ ଲାଗୁଛି ଝିଲିକୁ ଗୋଟେ କୋଉଠି ଭଲ ଡକ୍ଟରକୁ ଦେଖେଇବାକୁ ପଡ଼ିବ।
ଆଉ କେତେ ଡକ୍ଟର ଦେଖେଇବା କହିଲ? ଅଲରେଡ଼ି ଭାଇ ବହୁ ଜଣ ଡକ୍ଟରଙ୍କ ସହିତ କନସଲ୍ଟ କରିସାରିଲାଣି, କିନ୍ତୁ ସବୁ ଡକ୍ଟର ସେ ଗୋଟିଏ ହିଁ କଥା କହୁଛନ୍ତି, ତାଙ୍କୁ ଟିକେ ସମୟ ଦେବାକୁ ପଡ଼ିବ।
କିନ୍ତୁ ସମୟ ଦେଇ ଦେଇ ସମୟ ବିତିଗଲାଣି ସୁନି। ଝିଲି ଏବେ ଶୋଇବା ପାଇଁ ଯାଇଛି। ତୁ ଭାବ ତ, ଯୋଉ ଝିଅକୁ ଆମେ ହଜାର ଥର ଶୋଇବାକୁ ଯା ଯା କହିଲା ପରେ ସେ ଯାଉନଥିଲା, କିନ୍ତୁ ଆଜି ସେଇ ଝିଅ। ଏଇ ସୁନି, ମୁଁ ଗୋଟେ କଥା ଭାବୁଥିଲି, ଆମେ ଝିଲି ଆଉ ସିଧୁକୁ ଯଦି ଗୋଟେ ଟ୍ରିପ୍ରେ ବାହାରକୁ ପଠେଇବା ତାହେଲେ କେମିତି ହବ?
ଦିଦି, ତୁ କାହିଁ ଏମିତି ପାଗିଳୀଙ୍କ ଭଳିଆ କଥାବାର୍ତ୍ତା କରୁଛୁ କହିଲୁ? ତତେ ଲାଗୁଛି ଏଇଭଳି ସିଚୁଏସନରେ ଭାଉଜ ଭାଇ ସହିତ ବୁଲିବା ପାଇଁ ଯିବେ?
ଓହୋ, ଏବେ ତାହେଲେ ଆମେ କ'ଣ କରିବା? ଏମିତି ହେଲେ ତ ଝିଲି ମୁଣ୍ଡ ପୁରା ଖରାପ ହେଇଯିବ ନା।
ଚିତା, ତୋ ବାବା ଫେରି ଆସନ୍ତୁ, ସେ ନିଶ୍ଚୟ କିଛି ଉପାୟ ବାହାର କରିଦେବେ। ଝିଲି ପାଇଁ ତ ମୁଁ ରାଧା ମାଧବଙ୍କ ପାଖରେ ଦୀପ ଜାଳୁଛି। କ'ଣ ଆଉ କରିବା? ହଉ, ମୁଁ ଠାକୁର ଘରେ ଅଛି।
ଦେଖିପାରୁଛ, ମା ବି ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି। ଆକ୍ଚୁଆଲି ଏ ଝିଲି ଯେମିତି ବିହେଭ୍ କରୁଛି ନା, ମତେ କାହିଁ ମତେ ବହୁତ ଡର ଲାଗୁଛି।
ତମେ ଟିକେ ରାଜୀବକୁ ଫୋନ୍ କର, ସିଏ ଆଉ ସିଧୁ ଶୀଘ୍ର ଘରକୁ ଫେରି ଆସନ୍ତୁ। ଏଠି ଏ ସମୟରେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ଆମେ ସମସ୍ତେ କ'ଣ କରିପାରିବା ଯେ?
ମାନେ ଘରେ ଯଦି ଗୋଟେ ପୁରୁଷ ପିଲା ରହିଯିବ ତାହେଲେ ଏକ୍ସଟ୍ରା କ'ଣଟା ଫାଇଦା ହେଇଯିବ?
ମାନେ?
ନାଇଁ ନାଇଁ, ତା କହିବା କଥା ହଉଛି ବିକି, ବିକି ଆସ ବାବା, ଭିତରକୁ ଆସ।
ନିଅ।
Thank you. ଆଚ୍ଛା ସୁନି, ତମେ ଏବେ କେମିତି ଅଛ?
କାଇଁ, ମୋର କ'ଣ ହବ କି?
ମୁଁ ଜାଣିଛି ସୁନି, ଝିଲି ଭାଉଜଙ୍କୁ ବହୁତ ବଡ଼ ଧକ୍କା ଲାଗିଥିବ। ତା ଛଡ଼ା ସିଦ୍ଧାର୍ଥ ଭାଇଙ୍କ ଛଡ଼ା ଆଉ କେହି ବି ଝିଲି ଭାଉଜଙ୍କୁ ସମ୍ଭାଳି ପାରିନଥାନ୍ତେ। ତମେ ସମସ୍ତଙ୍କ ଅସୁବିଧାକୁ ଦେଖିକି ହଇରାଣ ହେଉଛ, ହେଲେ କାହାକୁ କିଛି ବି କହୁନ। I no, କିଏ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ତମକୁ ଭଲସେ ବୁଝିଛି ସୁନି। ତା ଛଡ଼ା ତମକୁ ବି ତ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ ନା। ଆଚ୍ଛା ସୁନି, ତମକୁ କ'ଣ ଲାଗୁଛି, ମାନେ ମୋ ଭଳିଆ ଗୋଟେ ବ୍ରିଲିଆଣ୍ଟ ପିଲା ଏମିତି କରିପାରିବ?
ଆଜି ତମର ଯେତେ ଇଚ୍ଛା ସେତେ ମୋତେ ରାଗିବା ପାଇଁ ଚେଷ୍ଟା କର, କିନ୍ତୁ ମୁଁ ଜମାରୁ ବି ରାଗିବିନି।
ଆଚ୍ଛା ସୁନି, ବେଶୀ ଷ୍ଟ୍ରଙ୍ଗ ମୋତେ ପସନ୍ଦ ନୁହଁ।
I no.
ଆଚ୍ଛା
ଶୁଣ, ତମର ଏଇ ଡ୍ରେସ୍ ସବୁ ସଫା କରିବା ପାଇଁ ପଡ଼ିବ। ତମେ ଗୋଟେ କାମ କର, ତମ ଡ୍ରେସ୍ ସବୁ ଦେଇଦିଅ, ମୁଁ ଏଇଠି ସଫା କରିବା ପାଇଁ ଦେଇଦେବି।
ସୁନି, ତମେ ପୁରା ୱାଇଫ୍ ଭଳି ହେଇଯାଉଛ। ନା ନା, ମାନେ ପ୍ରଫେସର ତ ଆଗରୁ ସେମିତି ନଥିଲେ ନା। ଆଚ୍ଛା ସୁନି, ମୁଁ ଆଉ ଗୋଟେ କଥା ପଚାରିବି। ମୁଁ USA ଗଲାବେଳେ ତମେ ଆଉ ଏମିତି କହିବନି ତ, ବିକି ତମ ଭିତରେ କ'ଣ ସେନ୍ସ ବୋଲି କିଛି ଜିନିଷ ନାହିଁ, ତମେ ମୋତେ ଏକା ଛାଡ଼ିକି ଚାଲି ଯାଉଛ? ଯଦି ସେମିତି କହିବ ତାହେଲେ ନାଇଁ, ମାନେ
ଆରେ ସିଧୁ, ଝିଲି କୁଆଡ଼େ ଗଲା?
କ'ଣ ହେଲା, ସମସ୍ତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ଆରେ ମୁଁ ମାନୁଛି ଝିଲି ରାଣୀଙ୍କ ସିଚୁଏସନ୍ ଏବେ ଖରାପ ଅଛି, ମୁଁ ରିଲେଟ୍ କରିପାରୁଛି ସେ ସିଚୁଏସନ୍ ସହିତ, କିନ୍ତୁ ସବୁବେଳେ ଏମିତି ଶୋଇଲେ କ'ଣ ଲାଭ? ଏବେ ବି ସେ ଶୋଇଛନ୍ତି।
ନାଇଁ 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 ସିଧୁ, ସେମିତି ହେଇପାରିବନି। ଆଗ ଝିଲିକୁ ନର୍ମାଲ କରିବାକୁ ପଡ଼ିବ, ଆଉ ସେଇଟା ଏବେ ହିଁ ହେବ। ଆଚ୍ଛା କହ ସିଧୁ, ଝିଲି କୋଉଥିରେ ବହୁତ ଖୁସି ହୁଏ?
ଆରେ ଏସବୁ କ'ଣ ଯେ?
ଏସବୁ କ'ଣ?
ରୁହ ରୁହ ରୁହ, ପ୍ରଶ୍ନ ଝିଲିର ହଜବେଣ୍ଡକୁ ପଚରା ହେଇଛି। ଆମେ ଜାଣିବା ଯେ ସେ ତାଙ୍କ ସ୍ତ୍ରୀକୁ କେତେ ମାତ୍ରାରେ ଜାଣିଛନ୍ତି। ସିଧୁ କହ, ଝିଲି କୋଉଥିରେ ଖୁସି?
ମିଠା ତିଆରି କଲେ ମାନେ କ'ଣ କହିବା ପାଇଁ ଚାହୁଁଛ ଜେଜେ? ଏଇ ଅବସ୍ଥାରେ ସେ ମିଠା ତିଆରି କରିବେ?
ଭାଇ ସିଧୁ, ଏସବୁ କେମିତି ପସିବୁଲ?
ନାଇଁ, ମୁଁ ଜାଣିନି, ମୁଁ ଜଷ୍ଟ ଖାଲି ଗେସ୍ କରୁଥିଲି। ଜେଜେ, ଏନିୱେ ତମେ କୁହ ପ୍ଲିଜ୍।
ଏ ଲୋକଟା ଥଟ୍ଟା ମଜା କରି କରିକି ମୋ ଜୀବନଟାକୁ ବର୍ବାଦ କରିସାରିଲେଣି। ଆରେ ତମେ କୁହ, ଝିଲିକୁ ନର୍ମାଲ କେମିତି କରାଯିବ?
ସୁଷମା, ସିଧୁ ନିଜେ ଜାଣିନି ଝିଲି କୋଉଥିରେ ଖୁସି ହବ। ଆରେ ଝିଲିର ନାଚ ଗୀତ ବେଶୀ ପସନ୍ଦ।
ଓ ମାଇ ଗଡ୍, କେଜାଣି ଘରେ କ'ଣ ସବୁ ହେଉଛି।
ବାବା, ସମସ୍ତେ ମୋ ନାଁ କ'ଣ ପାଇଁ ଡାକୁଛନ୍ତି?
ଝିଲି, ତୁ ଚୁପ୍ ରହିଲୁ କାହିଁକି? ତୋ ତୁଫାନ ମେଲକୁ ଟିକେ ଗଢୁନୁ।
ଭାଉଜ, ଏବେ କ'ଣ ତମକୁ କଥା କହିବା ପାଇଁ ମାଇକ୍ ଦେବା ପାଇଁ ପଡ଼ିବ?
ନା, ଝିଲି ଆଉ ମୋଟେରୁ କାନ୍ଦିବନି କି ମୋଟେରୁ ସେଡ୍ ବି ହବନି। ମୁଁ ସତରେ ବୁଝିପାରିଲିନି, ମୁଁ ବୁଝିପାରିଲିନି ଯେ ଏ ଝିଲି ସେଡ୍ ହେଲେ ତମମାନେ ସମସ୍ତଙ୍କୁ କେତେ କଷ୍ଟ ହବ। ମୋ ମା ଯଦି ଆଜି ଥାନ୍ତା ନା, ତାହେଲେ ସେ ଏ ଝିଲିର କାନ ଧରିକି କହିଥାନ୍ତା, ଝିଲି ଏଇଠି ସମସ୍ତେ କଷ୍ଟ ପାଉଛନ୍ତି ଆଉ ତୁ ସେଡ୍ ହେଇକି ବସିଛୁ। ନା, ଏବେଠୁ ଏଇ ଝିଲି ପୁରା ହେପି ରହିବ। ମୁଁ ଜାଣିଛି ତମେ ସମସ୍ତେ ମୋ ସାଙ୍ଗରେ ଅଛ।
ହଁ, ତାହେଲେ ଏଇ ହେଉଛି ଆମ ଝିଲି ରାଣୀ।
ଝିଲି, ଏସବୁ କ'ଣ କରୁଛ ତମେ? ସମସ୍ତେ ଚାଲିଗଲେଣି।
ହଁ, ସମସ୍ତେ ଚାଲିଗଲେଣି। ଜଇଁ ବାବୁଙ୍କର ଅଫିସ ଥିଲା, ସେ ଚାଲିଗଲେ। ତମେ ବି ତ ଖାଇକି ଯିବ ନା?
ନାଇଁ ନାଇଁ, ମୋତେ ଆଉ ଖାଇବା ପାଇଁ ଫୋର୍ସ କରନି, ମୋର ସେମିତିରେ ବି ଲେଟ୍ ହେଇଗଲାଣି। ମୋତେ ସେକେଣ୍ଡ ହାଫ୍ରେ ଅଫିସ୍ ଯିବାକୁ ପଡ଼ିବ, ଅର୍ଜେଣ୍ଟ ମେଲ୍ ଆସିଛି। ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ଉପରକୁ ଯାଅ, ରେଡ଼ି ହେଇକି ଆସ। ଓକେ, ମୁଁ ତଳେ ୱେଟ୍ କରୁଛି।
ନାଇଁ ଥାଉ, ମୋର ସାଇକେଲ ଅଛି ନା, ମୁଁ ସାଇକେଲରେ ପଳେଇବି।
ମାନେ ଏ ବାଜେ କଥା ସବୁ ତମ ମୁଣ୍ଡକୁ ଆସୁଛି କେମିତି? ହଁ, ତଳେ ରଖ ଏସବୁ। ଶୁଣ, ତମକୁ 5 ମିନିଟ୍ ଦେଉଛି ମୁଁ। 5 ମିନିଟ୍ ଭିତରେ ଉପରକୁ ଯାଅ, ରେଡ଼ି ହେଇକି ଆସ। Just go and get ready, okay?
ତମେ ଶୁଣ, ଏ ଝିଲି ଏତିକି ସମୟ ଭିତରେ ରେଡି ହେଇକି ଆସିପାରିବନି। ଏ ଝିଲିର ଏପଟେ ବହୁତ କାମ ଅଛି। ତମେ ତ ଖାଇକି ଯିବନି ନା, ତାହେଲେ ଯାଉନ। ଏ ଝିଲି ଆଉ କ'ଣ କହିବ?
ମୋ କଥା ତମକୁ ଶୁଭୁନି ନା? 5 ମିନିଟ୍ ଦେଉଛି, 5 ମିନିଟ୍ ଭିତରେ ଯାଅ, ରେଡ଼ି ହେଇକି ଆସ। ତମେ ଆଜି ମିଠା ଦୋକାନ ଯିବ ଆଉ ମୁଁ ତମକୁ ଡ୍ରପ୍ କରିବି, ଓକେ? ସକାଳୁ ଗୋଟେ ପଦ ବି ବାହାରୁନଥିଲା, ଏବେ ସାଇକେଲରେ ଯିବେ। Nonsense. Just go and get ready.
କି ଅସୁବିଧାର କଥା! ଏ ଝିଲି ତ କହୁଛି ଏ ଝିଲି ପ୍ରମିଜ କରିଛି, ଏ ଝିଲି ଆଉ ମୋଟେରୁ ସେଡ୍ ହବନି। ଝିଲି ପୁରା ପ୍ରମିଜ କରିଛି।
Shut up, shut up. ଆଉ ବେଶୀ ବକର ବକର ହବ ନା, କାନଟା ମୋଡ଼ି ଦେବି। ମୁଁ ତମ ଗାର୍ଡ଼ିଆନ୍ ହେଲା, ମୁଁ ଯାହା କହିବି ତମେ ସେୟା କରିବ। ଯାଅ, ରେଡ଼ି ହେଇକି ଆସ।
ଆରେ ବାବା, ଏକରେ ତ ଲାଟ ସାହେବ ଥିଲେ, ଏବେ ପୁଣି ଗାର୍ଡେନ ହେଇଗଲେଣି।
ଗାର୍ଡେନ୍ ନୁହଁ, ଗାର୍ଡ଼ିଆନ୍, ଗାର୍ଡ଼ିଆନ୍।
ହଁ ସେଇ। ଉଠ।
ଅଭିଜିତ, ତମ ଟିମ୍ ଠିକ୍ ଟାଇମ୍ରେ ପ୍ରୋଜେକ୍ଟ ଡିପୋଜିଟ୍ କରିପାରୁନାହାନ୍ତି। ମୁଁ ଏବେ କ୍ଲାଏଣ୍ଟକୁ କ'ଣ ଆନ୍ସର ଦେବି? କ'ଣ ହେଲା, କାହା ପାଖରେ ଆନ୍ସର ନାହିଁ ନା? Abhijit, I need a written note.
Abhijit ଶୁଣ, କେଉଁ ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ଚାଲିଛି?
ସାର୍, ସେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପ୍ରୋଜେକ୍ଟ ବିଷୟରେ ମ୍ୟାଡ଼ାମ୍ କହୁଛନ୍ତି।
କିନ୍ତୁ ସେଇଥିପାଇଁ ତ ଆହୁରି 15 ଦିନ ବାକି ଅଛି ବୋଧେ, 15 ଡେଜ୍, ରାଇଟ୍?
ହଁ, ସୋ ମୁଁ କ୍ଲାଏଣ୍ଟସ୍ ମାନଙ୍କୁ ଆଗରୁ ପ୍ରୋଜେକ୍ଟ ଡିପୋଜିଟ୍ କରିବାକୁ ଚାହୁଁଛି। ଯଦି ହବ ତାହେଲେ ଟିମ୍ ମେମ୍ବର ମାନେ ରାତି ସାରା କାମ କରିବେ। I have nothing to do. Otherwise ମୋ କ୍ଲାଏଣ୍ଟସ୍ ମାନଙ୍କୁ କେମିତି ଇମ୍ପ୍ରେସ୍ କରିବି? ଆଜିକାଲି କମ୍ପିଟିସନ୍ ଲେଭେଲ୍ କେତେ ବଢ଼ିଗଲାଣି ତମେମାନେ ତ ସମସ୍ତେ ଜାଣିଛ। ଅଭିଜିତ, କାଲି ଇଭିନିଂ ସୁଦ୍ଧା ମୋ ଡେସ୍କରେ ପ୍ରୋଜେକ୍ଟ ସବମିଟ୍ ହେଇଥିବା ଦରକାର। Got it?
Yes ma'am.
Please get back to work.
Ashok ଭାଇ, ଏସବୁ ମୋ କେବେ ନୁ ଆଣିଛ?
ଆଜ୍ଞା ସାର୍।
ହୁଁ, ମୋତେ ଦେଇଦିଅ, ମୁଁ ଘରକୁ ନେଇଯିବି।
ସାର୍, ଆମେ ଏକା ଏତେ କାମ କମ୍ପ୍ଲିଟ୍ କରିପାରିବୁନି।
ତାହେଲେ ମ୍ୟାମ୍କୁ ଯାଇକି କୁହ।
ସରି ସାର୍, ଆପଣଙ୍କ କଥା ଏଠି ଇଣ୍ଟରଫାଇ କରୁଛି। ଏତେ ବଡ଼ ପ୍ରୋଜେକ୍ଟ
କାଲି ଭିତରେ ଦେବା ପସିବଲ୍ ନୁହଁ। ସମସ୍ତେ ଏଠି ଖାଲିଟାରେ ଗାଳି ଶୁଣିବେ।
ରଶ୍ମି ଠିକ୍ କହୁଛି ସାର୍, ପ୍ଲିଜ୍ ଆପଣ ଯାଆନ୍ତୁନି।
Please sir.
ତମେ ହଠାତ୍ ଏଇଠି ଆସି କ'ଣ କରୁଛ? ଶୁଣ ଝିଲି, ଏଇଟା ଘର ନୁହଁ, ଏଇଟା office. Let me explain to you. ଶୁଣ, ଘରେ ଯଦି କେଉଁ ଶୋ ପିସ୍କୁ ଭାଙ୍ଗିବ ସେଟାକୁ ରିପ୍ଲେସ୍ କରିହେବ, କିନ୍ତୁ ଏଇଠି ଯଦି ଲ୍ୟାପଟପ୍ କି କମ୍ପ୍ୟୁଟର ଭାଙ୍ଗିବ ସବୁ ଡେଟା ଉଡ଼ିଯିବ, ସେଇଟା କେଉଁଠୁ ମିଳିବ?
ଶୁଣ, ମୁଁ ଜାଣିଛି ଏଇଟା ହେଉଛି ଅଫିସ୍। ଆଉ ଶୁଣ, ମୁଁ ତମ ସମସ୍ତଙ୍କ ପାଇଁ ଖାଇବାକୁ ନେଇକି ଆସିଛି। ଆଚ୍ଛା, ଟିନା ମ୍ୟାଡ଼ାମ୍ କୁଆଡ଼େ ଗଲେ? ମୁଁ ତାଙ୍କ ପାଇଁ କୁଫି ନେଇକି ଆସିଛି, ଆଉ ତମ ପାଇଁ ବିଲାକ କୁଫି ବି ନେଇକି ଆସିଛି। କୁହ ନା, ଟିନା ମ୍ୟାଡ଼ାମ୍ କୋଉଠି ଅଛନ୍ତି? ତମର କୋଉଠି ଗୋଟେ ରୁମ୍ ଫୁମ୍ ଅଛି ନା?
ବର୍ଷା, ଏ କିଏ?
ତାଙ୍କ ନାଁ ଝିଲି, ସେ ହେଉଛନ୍ତି ସିଦ୍ଧାର୍ଥ ସାର୍ଙ୍କ ୱାଇଫ୍। ସେ ବହୁତ ଭଲ ଝିଅ।
ତମେ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସିଛ?
ହଁ, ଆଉ ଖାଲି କ'ଣ ତମ ପାଇଁ ନେଇକି ଆସିଥାନ୍ତି? ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସିଛି। ତମେ ତ ସକାଳୁ କିଛି ଖାଇଲନି, ପଳେଇ ଆସିଲ। ମୁଁ ଯଦି ଖାଇବାକୁ ନ ଆଣିଥାନ୍ତି ତାହେଲେ ତମେ କ'ଣ ଖାଇଥାନ୍ତ? ମୁଁ ଠିକ୍ କହିଲି ନା?
You know what, ମୁଁ ଏବେ ହିଁ ମୋ ଜିନିଷପତ୍ର ଧରିକି ଅଫିସରୁ ବାହାରକୁ ବାହାରୁଥିଲି, କିନ୍ତୁ ତମେ ତ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସିଛ ନା। ୱାଓ, କିନ୍ତୁ କାହିଁକି?
କାହିଁକି? କାହିଁକି? ଏପଟେ ଆସିଲ, ଏପଟେ ଆସ। କ'ଣ ହେଇଛି ନାନୀ, ମତେ କହିବ କ'ଣ ହେଇଛି? କ'ଣ ହେଇଛି?
ତମେ ଜାଣିନ କ'ଣ ହେଇଛି? ସେଇ ଟିନା ମ୍ୟାଡ଼ାମ୍ ହିଁ ଆମ ନୂଆ ବସ୍, ମାନେ ସାର୍ଙ୍କ ଜାଗା ନେଇଛନ୍ତି ସେ।
ତମେ ଫେରି ଆସିଲ ବୋଲି ଏସବୁ ହେଇଛି ନା?
ନା ନା, ମୁଁ ଫେରିଯିବା ସହିତ ୟାର କିଛି ବି ସମ୍ପର୍କ ନାହିଁ। ଇନଫ୍ୟାକ୍ଟ ମୁଁ ତ ଚାହୁଁଥିଲି ଟିନାଙ୍କୁ ଏ ପୋଜିସନ୍ ମିଳିଯାଉ ବୋଲି, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସ୍ୟାଡଲି ଏ ପୋଜିସନ୍ ଟିନାଙ୍କୁ ମିଳିଲା ପରେ ତାଙ୍କ ବିହେଭିଅର ଚେଞ୍ଜ ହେଇଯାଇଛି, ଯେଉଁ ରିଜନ୍ ପାଇଁ ମୁଁ ଏ ଅଫିସରେ ଆଉ କାମ କରିପାରିବିନି। You know what Jhili, ସେ ମୋ କେବିନ୍ ଖାଲି କରିସାରିଲେଣି ଆଣ୍ଡ ଆପାରେଣ୍ଟଲି ମୁଁ ଟିମ୍ ବଣ୍ଡିଂ ବି କ୍ରିଏଟ୍ କରିପାରିବିନି, ମୁଁ ମୋ ଟିମ୍ ମେମ୍ବର୍ସକୁ ବି ମୋଟିଭେଟ୍ କରିପାରିବିନି। ସୋ ଏସବୁ ଜିନିଷକୁ ନେଇକି ଆଗକୁ ବଡ଼ ଦୋଷ ବୋଲି କନସିଡର କରିବେ, ବୁଝିପାରିଲ ତମେ?
ରୁହ ରୁହ ରୁହ, ଝିଲି ଟିକେ ଷ୍ଟୁପିଡ୍ ନା, ଏସବୁ କଥା ବୁଝିପାରିବନି। କ'ଣ କହିଲ ତମେ? ବନ୍ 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 କ'ଣ?
It's bonding, bonding ମାନେ ଗୋଟେ ଟିମ୍କୁ ନେଇକି ୟୁନାଇଟେଡ୍ ହେଇକି କାମ କରିବା,
କିନ୍ତୁ ତମେ ତ କହୁଥିଲ ଏ ଝିଲି ଗୋଟେ ଷ୍ଟୁପିଡ୍, ତାର ତ ବୁଦ୍ଧି ହିଁ ନାହିଁ। ତାହେଲେ ଜେଜେବାବୁଙ୍କ ନାତି ଏ ଝିଲି କଥାରେ କେମିତି ଚାଲିବେ? ଟିକେ କୁହ ନା ଟିନା ମ୍ୟାଡାମ, କୁହ।
Shut up ଝିଲି, ବହୁତ ବକବକ ହଉଛ। ସିଦ୍ଧାର୍ଥ, ମୁଁ ତମକୁ ବାସ୍ ପଚାରୁଛି, I need an answer. ତମେ ଝିଲି ରାଣୀ ବୁଦ୍ଧିରେ କେମିତି ଚାଲୁଛ?
ହ୍ୟାପି ହେବା ପାଇଁ।
ହ୍ୟାପି ମାନେ ଯୋଉ ସିଦ୍ଧାର୍ଥ ମହାପାତ୍ର ନିଜ ଷ୍ଟାଇଲକୁ ନେଇକି, ନିଜ ପ୍ରନାଉନ୍ସିଏସନକୁ ନେଇକି ଏତେ ପ୍ରାଉଡ ଫିଲ୍ କରନ୍ତି, ସିଏ ଆଜି ହ୍ୟାପି କହୁଛନ୍ତି। ୱାଓ, ସତରେ ଝିଲି, ତୋ ଭିତରେ ନା ବହୁତ କ୍ଷମତା ଅଛି। ତୁ ସିଦ୍ଧାର୍ଥକୁ ପୁରା ଚେଞ୍ଜ କରିଦେଇଛୁ। ମତେ ତ ଲାଜ ଲାଗୁଛି ଯେ ତମେ ମୋର ବେଷ୍ଟ ଫ୍ରେଣ୍ଡ ଥିଲ।
ଟିନା, ଟିକେ ଚୁପ୍ କର। ତମେ ଅଫିସ କଥା ଅଫିସରେ କଥା ହବ। ଦେଖ, ତମ ପାଟି ଶୁଣିକି ସମସ୍ତେ ଆସିଗଲେ।
ହଁ ଟିନା, କ'ଣ ହେଲା? କ'ଣ ପାଇଁ ପାଟି କରୁଥିଲ?
ତୁ ବାଙ୍ଗାଲୋରରୁ ଫେରି ଆସିଲୁଣୁ? ସନ୍ଦୀପ, ତୁ ଏକଥା ଆମକୁ କହିନୁ?
ଟାଇମ୍ ମିଳିନଥିବ ଜେଜେମା, ଠିକ୍ କହିଲି ନା ଟିନା ଦି?
ହଁ, ସିଏ କାଲି ଫେରିଛନ୍ତି। ସିଏ ସେଇଠୁ ସିଧା ଆଣ୍ଟିଙ୍କ ଘରକୁ ଚାଲି ଯାଇଥିଲେ। ମୁଁ ଆଜି ସକାଳେ ଜାଣିଲି।
ଆଚ୍ଛା ଟିନା ଦି, ତମେ ଏଠିକି ଆସି ହଠାତ୍ ଏମିତି ପାଟିତୁଣ୍ଡ କ'ଣ ପାଇଁ କରୁଛ?
ସତରେ ଏ ତ ବହୁତ ବଡ଼ ଖୁସିର ଖବର। ଟିନା, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ବହୁତ ବାଟ ଆଗେଇକି ଯା। ସନ୍ଦୀପ, ଟିନାର ଉନ୍ନତି ପାଇଁ ମୁଁ ଆଜି ସମସ୍ତଙ୍କୁ ଖାଇବାକୁ ଦେବି।
ଜେଜେ, ମୁଁ ଜାଣିଛି ତମେ ବହୁତ ଖୁସି ଅଛ, ବଟ୍ ଏଠି ଜଣେ କିଏ ଅଛି ଯିଏକି ମୋ ପ୍ରମୋସନରେ ଜମା ବି ଖୁସି ନାହିଁ। ସେ ଯେତେ ବି ଡ୍ରାମା କରନ୍ତୁ ନା କାହିଁ, ସେ ମୋ ପ୍ରମୋସନକୁ ଜମା ବି ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ଝିଲି ରାଣୀ କଥା ତ ଛାଡ଼।
ଜାଣିଛ ଜେଜେ, ମୁଁ ଆଜି ଯେତେବେଳେ ଅଫିସ୍ ଆସିଲି ସେତେବେଳେ ଆମ ନୂଆ ବସ୍ ମୋ କେବିନ୍ ଭିତରକୁ ପଶିବା ପାଇଁ ଆଲାଉ କଲେନି ମୋତେ। ଆଣ୍ଡ ଅବଭିୟସଲି ମୋତେ ବହୁତ କଷ୍ଟ ହେଲା, କିନ୍ତୁ ମୁଁ ମୋ ସମ୍ମାନ ସାଙ୍ଗରେ ସେ କେବିନ୍ରୁ ବାହାରି ଆସୁଥିଲି। କିନ୍ତୁ ସେତେବେଳେ ମୁଁ ଝିଲିଙ୍କୁ ଦେଖିଲି ସ୍ୟାଣ୍ଡୱିଚ୍ ନେଇକି ଆସୁଥିଲେ। ଆଣ୍ଡ ସେତେବେଳେ ସେ ମୋତେ ଗୋଟେ କଥା କହିଲେ, ତମେ ଯଦି ଟିନା ମ୍ୟାଡ଼ାମଙ୍କ ସାଙ୍ଗରେ ଏବେ ଠିଆ ହେବନି ତାହେଲେ ଟିନା ମ୍ୟାଡ଼ାମ ତାଙ୍କ କାମ କେମିତି କରିପାରିବେ? ୟେସ୍ ଟିନା, ଝିଲି ଏଇ କଥା କହିଛନ୍ତି। ଆଉ ଇଏ ହେଉଛନ୍ତି ସେଇ ଝିଲି ଯିଏ ତାଙ୍କ ମାଆଙ୍କୁ ହରେଇ ଆଜି ବି ଟ୍ରମାରେ ଥିଲେ, କିନ୍ତୁ ତାପରେ ବି ସେ ଏଇସବୁ କଥା କହିପାରିଲେ।
ହେ ଗଣପତି ବାବା, ଏ ଝିଲି ପାଇଁ ସମସ୍ତଙ୍କ ଆଗରେ ଜେଜେବାବୁଙ୍କ ନାତି କେତେ କଥା କହୁଛନ୍ତି। ଏସବୁ କ'ଣ ହଉଛି ଗଣପତି ବାବା? ଏ ଝିଲି କିଛି ବୁଝିପାରୁନି।
ଠିକ୍ ଅଛି, ଆମେ ସମସ୍ତେ ଖୁସି ଅଛୁ, କିନ୍ତୁ ଏବେ ଆଉ କେହି ବାହାରକୁ ଯାଇପାରିବନି, କାରଣ ସୋମୁ କହିଛି ସେ ଆଜି ମିଠା ହବ୍ ବିଷୟରେ ଆଲୋଚନା କରିବ, ଆଉ ଏ ଆଲୋଚନାରେ ସମସ୍ତେ ସମସ୍ତଙ୍କର ମତ ଦେବେ।
ଆରେ ବାह ଅଜା, ଇଏ ତ ବହୁତ ବଢ଼ିଆ କଥା। ଝିଲି, ଗଲୁ ଗଲୁ, ମୋ ପାଇଁ ଟିକେ ଚା ତିଆରି କରି ଆଣିବୁ। ହଁ, ଖାଲି ମୋ ପାଇଁ ଚା ନୁହଁ, ଗରମ ଗରମ କଟଲେଟ୍, ଗରମ ଗରମ କଟଲେଟ୍କୁ ଚାହା। ଓହୋ, ଯା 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 ଯା। ଆଚ୍ଛା, ଇଏ ଟିନା, ସନ୍ଦୀପ ଭାଇ, ତମେ ରହିବ ତ?
ହଁ, ଦରକାର ପଡ଼ିଲେ ନିଶ୍ଚୟ ରହିବୁ।
ହଁ, ମାନେ ସନ୍ଦୀପ, ତମେ କ'ଣ ନ୍ୟୁ ବିଜନେସ୍ ଷ୍ଟାର୍ଟ କରୁଛ ନ୍ୟୁ ମିଠା ମଲ୍ ସାଙ୍ଗରେ?
ତୁ କହ।
ଜେଜେବାବୁ, ବହୁତ ସମୟ ହେଲାଣି ମୁଁ ଗୋଟେ କଥା ଭାବୁଛି।
ତୁ ମା ଯାହା ଭାବୁଛୁ ସେୟା କହ। ତୁ ଭଲ କି କଷ୍ଟମରମାନଙ୍କୁ ଜାଣିଛୁ, ଘର ଘର ବୁଲି ମିଠା ବିକ୍ରି କରୁଛୁ, ଆଉ ଲୋକମାନଙ୍କ ସହିତ ମିଶିଛୁ, ତେଣୁ କହ।
ଜେଜେବାବୁ, ମୁଁ ଭାବୁଥିଲି ଲୋକମାନେ ଆମଠୁ ଛେନାଝିଲି କ'ଣ ପାଇଁ କିଣନ୍ତି? ଆରେ ନିମାପଡ଼ାରେ ଯେତେବେଳେ ଚାହିଁବ ସେତେବେଳେ ଛେନାଝିଲି ମିଳିଯିବ, କିନ୍ତୁ ନିମାପଡ଼ା ପ୍ରସିଦ୍ଧ ଛେନାଝିଲି ଯଦି ଏଇଠି ବସିକି ମିଳିବ ତାହେଲେ ସେମାନେ କାହିଁକି କିଣିବେନି କୁହ? Right right. ଯୋଉ ସବୁ ମିଠା ଲୋକମାନଙ୍କୁ ଗୋଟେ ଛାତ ତଳେ ମିଳେନି ଆଉ ସେମାନେ ସେଇ ପ୍ରସିଦ୍ଧ ମିଠା ଖାଇବାକୁ ଚାହାନ୍ତି, ଯେମିତିକି ଫେଣି, ଛେନାଝିଲି, ରସଗୋଲା ଆଉ ରସାବଳି, ଛେନାପୋଡ଼, ଏଇସବୁ ମିଠା ସମସ୍ତେ ତ ପ୍ରସିଦ୍ଧ ଜାଗାକୁ ଯାଇକି ବୁଲି ବୁଲି ଖାଇପାରିବେନି ନା। କିନ୍ତୁ ଆମେ ଯଦି ଏଇସବୁ ମିଠାକୁ ଗୋଟେ ଛାତ ତଳେ ରଖିବା ତାହେଲେ?
ହଁ, ଏକଦମ ଭଲ କଥା। କିନ୍ତୁ ଏସବୁ ମିଠା ଆମେ କୋଉଠୁ ଆଣିବା?
ଆମେ ଆଣିବାନି ବାବା, ଏଇସବୁ ମିଠାକୁ ଆମେ ନିଜ ହାତରେ ତିଆରି କରିବା। ମୁଁ ଭାବୁଥିଲି ଯେ ଏଇସବୁ ପ୍ରସିଦ୍ଧ ମିଠାର କାରିଗରମାନଙ୍କୁ ମିଠା ବନେଇବା ପାଇଁ ଡାକିବାକୁ ପଡ଼ିବ, ଆଉ ଆମେ ତାଙ୍କୁ କହିବା ଯେ ଆମେ ତାଙ୍କ ପାଖରୁ ମିଠା ବନେଇବା ଶିଖିବାକୁ ଚାହୁଁଛୁ। ଜେଜେବାବୁ, ମୁଁ ଗୋଟେ କଥା ଭାବୁଥିଲି, ଯୋଉଦିନ ଆମର ମିଠା ହବ୍ ଖୋଲା ହବ ସେଇଦିନ ଆମେ ପ୍ରସିଦ୍ଧ ମିଠା କାରିଗରମାନଙ୍କୁ କହିବା ଲୋକମାନଙ୍କ ସାମ୍ନାରେ ମିଠା ତିଆରି କରିକି ତାଙ୍କୁ ଦବା ପାଇଁ। ତାପରେ ଦେଖିବ ଲୋକମାନଙ୍କର ବିଶ୍ୱାସ ହେଇଯିବ ଯେ ଆମେ ସବୁବେଳେ ଶୁଦ୍ଧ ଜିନିଷ ଦଉଛୁ।